ପିଲାମାନେ, ଆଜି ଆମେ ଭିଡ଼ିଓରେ ସିକ୍ସ କ୍ଲାସ୍ ମ୍ୟାଥର ଚାପ୍ଟର 5.3ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, 1 ନମ୍ବର, ଏଠି ଯେଉଁ ରେଖାଚିତ୍ର ଗୋଟେ ଦେଇଛି, ମାନେ ତାକୁ ମୁଁ ହାତରେ କରିଦେଇଛି। କେମିତି କରିଛି ଦେଖ। ଏଠି ଅଛି ତାହେଲେ ଦେଖ, ଏଠି ହେଲା 0, ତାପରେ ଏଠି ହେଉଛି କେତେ? 1, ତାପରେ ଏଠି 2। ଏଇ ଯେଉଁ 0ରୁ 1କୁ ଏଠି 10ଟା ଭାଗ କରାହେଇଛି। କେମିତି ଦେଖ, ଏଠି ହେଲା ଦେଖ, 1, 2, 3, 4, 5, 6, 7, 8, 9, 10। ଏଇଟା କ'ଣ 10ଟା ଭାଗ କରାହେଇଛି। ଆଉ ଦେଖ, ଏଠି କେତେ ଭାଗ କରାହେଇଛି ଆମର? ଏଠି କରାହେଇଛି 1, 2, 3, 4। ଏଠି କ'ଣ ଚାରିଟା ଭାଗ କରାହେଇଛି। ତାହେଲେ ଏବେ କୁହ, ଏଇ ଯେଉଁ ଏ ଜାଗାରେ କେତେ ହେବ? ଏଠୁ ମାନେ ଦେଖ, ଟୋଟାଲ ଏକ ମାନେ 10 ଭାଗରୁ ଏଠି ଏକ ଭାଗ, ମାନେ ଏଟା କେତେ ହେବ? ଦେଖ, 1 ବିଭକ୍ତ 10 ହେବ। ଆଉ ବି ଜାଗାଟାରେ ଏଇଟା କେତେ ହେବ? ତାହେଲେ 2 ବିଭକ୍ତ 10। ସିଟା କେତେ ହେବ? ଏଗୁଡ଼ା 3 ବିଭକ୍ତ 10। ଡିଟା 4 ବିଭକ୍ତ 10। ଇ 5 ବିଭକ୍ତ 10। ଏଫ୍ଟା କେତେ? 6 ବିଭକ୍ତ 10। ଜିଟା ହେଉଛି 7 ବିଭକ୍ତ 10। ଏଚ୍ ହେଲା 8 ବିଭକ୍ତ 10। ଆଇଟା ହେଲା କେତେ? 9 ବିଭକ୍ତ 10। ଆଉ ଦେଖ, ୱାନ୍ଟା ଆମର କେତେ? 10 ବିଭକ୍ତ 10 ହେବା କଥା। ଆଉ 10 10 କଟିଗଲେ କେତେ? ଏଇଟା 1 ହେଇଗଲା। ତେଣୁ ଆଉ ଏଠି 10 ବିଭକ୍ତ 10 ଲେଖା ହେଲାନି। ତାପରେ ଦେଖ, ଏଠି କେତେ ଦେଇଛି? ଏଟାକୁ ଆମର ଭାଗ ଦିଆଯାଇଛି କେତେ? ଚାରି ଭାଗ କରାହେଇଛି। ତାହେଲେ ଜେଟା କେତେ ଆସିବ? ଦେଖ, ଏଠି 1 ଅଛି ଆଉ ଏଠି କେତେ? 1 ବିଭକ୍ତ 4। ମାନେ ଏଇ ଜାଗାଟାରେ ତାହେଲେ ଲେଖିପାରିବି ଏକ ପୂର୍ଣ୍ଣ କେତେ? 1 ବିଭକ୍ତ 4। ସେଭଳିଆ କେଟା କେତେ ଆସିବ? ଦେଖ, ଏଇଟା ଦେଖ, ଏଇଟା 0ରୁ ତ 1 ଚାଲି ହେଲା, ଏଠି ହେଲା 1 ହେଲା। ତାପରେ ଏଇ ଜାଗାଟା କେତେ? 1, 2। ମାନେ ଦେଖ, ଏଇଠୁ ଏତିକି 1 ଆଉ ଏଠି ହେଲା 2, 2 ବିଭକ୍ତ। ଆଉ ଟୋଟାଲ୍ କେତେ ଭାଗ କରାହେଇଛି? 1, 2, 3, 4, 4, 1 ପୂର୍ଣ୍ଣ 2 ବିଭକ୍ତ 4। ଏଲ୍ଟା କେତେ ହେବ ସେଇଭଳିଆ? 1 ବିଭକ୍ତ 3 ବିଭକ୍ତ 4। ତାହେଲେ ଆମେ ପାଇଗଲେ ସବୁ। ଜେଟା କେତେ? 1 ପୂର୍ଣ୍ଣ ବିଭକ୍ତ 4। କେଟା ହେଉଛି 1 ପୂର୍ଣ୍ଣ 2 ବିଭକ୍ତ 4। ଏଲ୍ଟା ହେଉଛି 1 ପୂର୍ଣ୍ଣ 3 ବିଭକ୍ତ 4। ଏବେ ଯେଉଁ ପ୍ରଶ୍ନ ଦେଇଛି, ତାହେଲେ ଏଠି ଏଗୁଡ଼ା ଦେଖିକିରି ବସିପାରିବା। କେତେ ଦେଇଛି ଦେଖ, ଏ ଦ୍ୱାରା ସୂଚିତ ସଂଖ୍ୟା ଏରେ କେତେ ଅଛି? 1 ବିଭକ୍ତ 10। ତାହେଲେ ଏଇଟା କେତେ ଆସିବ? 1 ବିଭକ୍ତ 10 ଆସିବ। ତାପରେ ସିଟା କେତେ ଅଛି? ଏଇଟା ହେଉଛି 3 ବିଭକ୍ତ 10। ଇଟା, ଇ ଦେଇଛି କେତେ? 5 ବିଭକ୍ତ 10। ଏଇଟା କେତେ? 5 ବିଭକ୍ତ 10। ଟିକେ ଭଲସେ ଲେଖିଦେବା। ଇ ହେଲା 5 ବିଭକ୍ତ 10। ତାପରେ ଜି କେତେ କହିଛି? 7 ବିଭକ୍ତ 10। ଜି ହେଲା 7 ବିଭକ୍ତ 10। ତାପରେ I କେତେ କହିଛି? ଏଇଟା ଆସିବ 9 ବିଭକ୍ତ 10। ଇଏ ହେଲା 9 ବିଭକ୍ତ 10। କେ କେତେ କହିଛି? 1 ପୂର୍ଣ୍ଣ 2 ବିଭକ୍ତ 4। କେଟା ହେଲା କେତେ? 1 ପୂର୍ଣ୍ଣ 1 ବିଭକ୍ତ 4। ନା, କେଟା ହେଉଛି 2 2, 1 ପୂର୍ଣ୍ଣ 2 ବିଭକ୍ତ 4। ତାପରେ ଏଠି ଦେଖ କହୁଛି ବି ଦ୍ୱାରା ସୂଚିତ କେତେ? ବିଟା ହେଉଛି 2 ବିଭକ୍ତ, ଏଇଟା ହେଉଛି 2 ବିଭକ୍ତ 10। ଆଉ ଡି କେତେ? 4 ବିଭକ୍ତ, 4 ବିଭକ୍ତ 10। ଏଫ୍ କେତେ ଦେଇଛି? ଏଇଟା ହେଉଛି 6 ବିଭକ୍ତ 10। ଏଫ୍ ହେଲା 6 ବିଭକ୍ତ 10। ଏଚ୍ କେତେ? 8 ବିଭକ୍ତ 10। ଏଚ୍ ହେଲା କେତେ? 8 ବିଭକ୍ତ 10। ଦେଖ, ଜେଟା କେତେ ଦେଇଛି? ଏଇଟା ଦେଖ, 1 ପୂର୍ଣ୍ଣ ବିଭକ୍ତ 4। ଏଇଟା ତାହେଲେ ଲେଖିଦେଇପାରିବି 1 ପୂର୍ଣ୍ଣ 1 ବିଭକ୍ତ 4। ଆଉ ଏଲ୍ଟା କେତେ ଦେଇଛି ଦେଖ, 1 ପୂର୍ଣ୍ଣ 3 ବିଭକ୍ତ 4। ଏଲ୍ ହେଲା 1 ପୂର୍ଣ୍ଣ 3 ବିଭକ୍ତ 4। ତାହେଲେ ଆମେ ଏଇଭଳିଆ ଏହାର ଆନ୍ସର୍ ପାଇଗଲେ। ଏବେ ଦେଖିବା 2 ନମ୍ବର। ଦେଖ, 2 ନମ୍ବର କ'ଣ କହିଛି? ଏଇଟା କହୁଛି ସଂଖ୍ୟା ରେଖାରେ ସ୍ଥାପନ କରାଯାଉଛି। ଦେଖ, 3 ବିଭକ୍ତ 4 ଦେଇଛି। 3 ବିଭକ୍ତ 4 ମାନେ ଆମେ କ'ଣ କରିବା? ଏଠି 0 ଆଉ 1 ଗୋଟେ ରେଖା ଟାଣିନେଲେ, 0ରୁ 1। ଏଠି ତଳେ ହରରେ କେତେ? 4 ଅଛି, ମାନେ ତୁମେ ଏଟାକୁ 4 ଭାଗ କରିଦିଅ। 1, 2, 3 ଆଉ ଏଇଟା ମିଶିକି କେତେ? 4। ଏଠି 3 ବିଭକ୍ତ 4 ଦେଖେଇବ, ମାନେ ଦେଖ, ଏଇଟା କେତେ ଆସିବ? ଏଇଟା ହେଉଛି 1 ବିଭକ୍ତ 4। ଦେଖ, ଏଇଟା ହେଉଛି 1 ବିଭକ୍ତ 4। ଆଉ ଏଇଟା କେତେ?
ଏଇଟା ହେଲା ଆମର 2 ବିଭକ୍ତ 4। ଆମର କେଟା ମାଗିଛି? ଏଇଟା 3 ବିଭକ୍ତ 4। ତାହେଲେ ଏଇଟା ହେଉଛି କେତେ? 3 ବିଭକ୍ତ 4। ଆମେ ଏଇଠି ଏଭଳିଆ ଚିହ୍ନ ଦେଇଦେବା, ଲେଖିଦେବା କେତେ? ଏଇଟା ହେଉଛି 3 ବିଭକ୍ତ 4। ତାପରେ କ'ଣ କହିଛି ଦେଖ, ଖ 1 ପୂର୍ଣ୍ଣ 1 ବିଭକ୍ତ 3। ଦେଖ, ଏଟାକୁ କରିବା କେମିତି? ଖ କହୁଛି 1 ପୂର୍ଣ୍ଣ 1 ବିଭକ୍ତ 3। ତାହେଲେ କ'ଣ କରିବା ଆମେ? ଦେଖ, ଏଟାକୁ ଏଠି ନେଲେ 0, ତାପରେ ନେଲେ 1। ଯେହେତୁ 1 ପରେ ଆହୁରି 1 ବିଭକ୍ତ 3 ଦେଇଛି, ମାନେ ଏଠି ଆଉ ଗୋଟେ ନେଇଯାଅ କେତେ? ଏଠି 2 ପର୍ଯ୍ୟନ୍ତ ନିଅ। ଏଇଟା ତ ଦେଖ, ଏଇଟାକୁ କେମିତି ଲେଖିବା? 1 ପୂର୍ଣ୍ଣ 1 ବିଭକ୍ତ 3ଟା ମାନେ 1 ପ୍ଲସ୍ 1 ବିଭକ୍ତ 3 ଲେଖାଯାଏ। ଏଇଟା ତ 0ରୁ ଏଠି 1 ଆସିଗଲା। ଆଉ 1 ବିଭକ୍ତ 3ଟାକୁ ଦେଖିବା ପାଇଁ ଆମେ କ'ଣ କରିବା? ଏଇଟାକୁ କେତେ ଭାଗ କରିବା? 3 ଭାଗ କରିବା, ମାନେ 1, 2, ଏ ମିଶିକରି ଗଲା 3 ହେଇଗଲା। ତାହେଲେ ଦେଖ, ଏଇଟା କେତେ ଆସିବ? ଇଏ ହେଲା 1, ତାପରେ ଏଇଟା 1 ବିଭକ୍ତ 3। ତାହେଲେ ଏଇ ଯେଉଁ ଜାଗାଟା ଆମର 1 ପୂର୍ଣ୍ଣ 1 ବିଭକ୍ତ 3, ତାହେଲେ ଏଇ ଜାଗାଟା ଆସିଲା କେତେ? ଯେଟା ମାଗିଛି 1 ପୂର୍ଣ୍ଣ 1 ବିଭକ୍ତ 3, ଏଇଟା ଲେଖିଦିଅ। ତାପରେ ଗ ଦେଖ, 2 ପୂର୍ଣ୍ଣ 1 ବିଭକ୍ତ 4। ଦେଖ, ଲିଭି ଦେଇ କେମିତି କରୁଛି। ଦେଖ, ଏଇଟା କ'ଣ କରୁଛି? 2 ପୂର୍ଣ୍ଣ 1 ବିଭକ୍ତ 4 ମାନେ 2 ଯୁକ୍ତ 1 ବିଭକ୍ତ 4। ଆର ମାନେ ଆମେ ତାହେଲେ କ'ଣ କରିବା? ଏଠି ଦେଖ, 3 ପର୍ଯ୍ୟନ୍ତ ନେବା। ଏ ଦେଖ, ଏଇଟା ହେଉଛି 0, ଇଏ ହେଉଛି 1, ଇଏ ହେଉଛି 2, ତାପରେ ଏଠି ହେଲା 3। ଏଠି 2 ପର୍ଯ୍ୟନ୍ତ ନେଇଗଲେ। ତାପରେ ଦେଖ, 3, 2ରୁ ଆଉ 3କୁ ଆମେ କେତେ ଭାଗ କରିବା? ଏଠି ଦେଖ, ତଳେ ଏଠି 4 ଅଛି, ମାନେ ଏଠି 4 ଭାଗ କରିଦିଅ। 1, 2, 3 ଆଉ 4। ଏତିକି ପର୍ଯ୍ୟନ୍ତ ହେଲା କେତେ? 4 ଆସିଗଲା। ତାହେଲେ ଦେଖ, 2, ତାପରେ ଏଇ ଯେଉଁଟା ଏଟା ଦେଖ, 2 ଆସିଲା, ତାପରଟା ଏଟା ଦେଖ, 4 ଭାଗ କରିଦେଇଛେ, ମାନେ ଏଇ ଜାଗାଟା ହେଲା 1 ପୂର୍ଣ୍ଣ 1 ବିଭକ୍ତ 4। କେଉଁଟା? ଏଇଟା ଆସିବ ତାହେଲେ 1 ପୂର୍ଣ୍ଣ 1 ବିଭକ୍ତ 4। ତାପରେ କ'ଣ କହିଛି ଦେଖ, ଏଠି ଘ ମାନେ 3 ପୂର୍ଣ୍ଣ 1 ବିଭକ୍ତ 3 କହିଛି। ଦେଖ, ସେଇଭଳିଆ କରିବା। ଘ 3 ପୂର୍ଣ୍ଣ 1 ବିଭକ୍ତ 3 ମାନେ ଏଇଟା ହେଉଛି 3 ଯୁକ୍ତ 1 ବିଭକ୍ତ 3। ତେଣୁ କ'ଣ କରିବା? ଏଠି ଦେଖ, ଏଠି 3 ନେବା, ତାପରେ ଆହୁରି 1 ବିଭକ୍ତ 3 ଦେଇଛି, ମାନେ 4 ପର୍ଯ୍ୟନ୍ତ ନେବା। ଦେଖ, ଏଇଟା ହେଲା 0 ଷ୍ଟାର୍ଟ କଲ, ଇଏ ହେଉଛି 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4। ଆମର ଏଠି 3 ପ୍ଲସ୍ କହିଛି, ମାନେ ଏହା ଏଇ ଯେଉଁ 3 ପର୍ଯ୍ୟନ୍ତ ନେଲେ ଏଇଟା। ତାପରେ କ'ଣ କରିବା? ଏଇ ଯେଉଁ 3ରୁ 4 ଭିତରେ ଏଟା କେତେ ଭାଗ କରିବା? 3 ଭାଗ, ମାନେ 1, 2, ଇଏ ହେଲା 3। ଏଠି କ'ଣ କରୁଛି? 1 ବିଭକ୍ତ 3 କହିଛି, ମାନେ ଏଇଠୁ ଦେଖ, ଏଇଟା ହେଲା 3 ଆସିଲା। ତାପରେ ଏଇଟା କେତେ? ଏଇଟା ହେଉଛି 1 ବିଭକ୍ତ 1 ପୂର୍ଣ୍ଣ 1 ବିଭକ୍ତ 3। ତାହେଲେ ଆମର ଏଇ ପଏଣ୍ଟଟା ଆସିବ 1 ପୂର୍ଣ୍ଣ 1 ବିଭକ୍ତ 3। ତାପରେ ଉଁ ଦେଖ, 4 ପୂର୍ଣ୍ଣ 1 ବିଭକ୍ତ 2 କହିଛି। ଦେଖ, 4 ପୂର୍ଣ୍ଣ 1 ବିଭକ୍ତ 2 ମାନେ 4 ଯୁକ୍ତ 1 ବିଭକ୍ତ 2। ଏଇଟା ତାହେଲେ 4 ପରଠୁ ମାନେ 5 ପର୍ଯ୍ୟନ୍ତ ନେବା। ଦେଖ, ତାହେଲେ ଏଇଠୁ ଯଦି ଷ୍ଟାର୍ଟ କରିବା, ହେଲା 1, 1, 2, 3, 4, 5, ମାନେ ଇଏ ହେଲା କେତେ? 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5। ଏଠି 4 ପ୍ଲସ୍ 1 ବିଭକ୍ତ 4 ମାନେ ଆମେ ଏଠି 2 ଅଛି, ମାନେ ଏଠି ଏଇଟାକୁ କେତେ ଭାଗ କରିବା? 2 ଭାଗ କରିଦେବା। 2 ଭାଗ ମାନେ ତାହେଲେ ଏଇ ଯେଉଁ ପଏଣ୍ଟ ଆସିବ, ଏଇଟା କେତେ? ଏଇଟା ହେଉଛି 4, ଏଇଟା ହେଉଛି 4। ତାପରେ ପୂର୍ଣ୍ଣ କେତେ ଆସିବ? 1 ବିଭକ୍ତ 2। ଏଇଟା ହେଲା 1 ବିଭକ୍ତ 2। ତାହେଲେ ଏଇ ଜାଗାଟା ହେଲା କେତେ? 4 ପୂର୍ଣ୍ଣ 1 ବିଭକ୍ତ 2। ଏବେ ଦେଖିବା 3 ନମ୍ବର। ଏଠି ଦେଖ, 3 ନମ୍ବର କ'ଣ କହିଛି? ସଂଖ୍ୟା ରେଖା ଉପସ୍ଥିତ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଆସିବ? ଦେଖ, ଏଠି ଯଦି ଆମେ କାଟିବା, ତାହେଲେ 0 ହେଲା 1 ହେଲା 2। ଧର ଏଠି ତୁମେ 4ଟା ନିଅ, ଏଇଟା 1 ହେଲା 2 ହେଲା 3 ହେଲା 4 ହେଲା 5, 5ଟା ଭାଗ କଲେ ତାହେଲେ ଏଇଟା କେତେ ଆସୁଛି? 1 ବିଭକ୍ତ 5 ଆସିବ। ଇଏ କେତେ ଆସିବ? ଇଏ ହେଉଛି 2 ବିଭକ୍ତ 5 ଆସିବ। ଇଏ 3 ବିଭକ୍ତ 5, ଇଏ ହେଉଛି 4 ବିଭକ୍ତ, ଏଇଟା ହେଉଛି 4 ବିଭକ୍ତ 5। ଯଦି ଏଇଠି ଆମେ ଏଟାକୁ କେତେ ଭାଗ କରିବା? 1, 2, 3, 4, 5, ଏଟାକୁ ଧର 5 ଭାଗ କରିବା। ଦେଖ, ଏହାପରେ ଏଇ ଜାଗାଟା କେତେ ଆସିବ? ତାହେଲେ ଏଇ ଜାଗାଟା ଆସିଯିବ 1 ପୂର୍ଣ୍ଣ 1 ବିଭକ୍ତ 5। ତାହେଲେ କ'ଣ ହେଉଛି? ଅପ୍ରକୃତ ହେଇଯାଉଛି। ମାନେ ଏଇଟାକୁ ଯଦି 1 ପୂର୍ଣ୍ଣ 1 ବିଭକ୍ତ 5ଟା କେତେ ହେବ? ଦେଖ, 5 5 1 6, 6 ବିଭକ୍ତ 5।
ଏଇଟା କ'ଣ ହେବ? ଅପ୍ରକୃତ ହେଇଯିବ। ମାନେ ଅପ୍ରକୃତ ଭଗ୍ନାଂଶ ମୁଁ କହିଦେଇଛି କ'ଣ, ଯଦି ଲବଟା ହର ପାଖରୁ ବଡ଼ ଥିବ ତାହେଲେ ଅପ୍ରକୃତ ଭଗ୍ନାଂଶ ଭଗ୍ନ ସଂଖ୍ୟା ଆସିବ। ଏହାପରେ ଯେତେ ଆସିବ, ଧର ଏଇଟା ହେଉଛି କେତେ? 1.2 5 ଆସିବ। ତାହେଲେ ଇଏ ବି କ'ଣ ହେବ? 1 ପାଖରୁ ମାନେ ଅଧିକା ହେଇଯାଉଛି। ତେଣୁ ପ୍ରକୃତ ଭଗ୍ନ ସଂଖ୍ୟା କେତେ ଭିତରେ ଆସୁଛି? ତାହେଲେ 0 ଆଉ 1 ଭିତରେ ଯେତେ ସବୁ ପ୍ରକୃତ ଭଗ୍ନ ସଂଖ୍ୟା ଆସିବ। ତାହେଲେ ଏହାପରେ ଆଉ ଯେତେ ଆସିବ, ଏହାର ଯେତେ ବଡ଼ ବଢ଼େଇ ବଢ଼େଇ ନେବ, ସବୁ କ'ଣ ହେବ? ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଯିବ। ତେଣୁ ଏହାର ଉତ୍ତର କ'ଣ ଲେଖିବା? ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା? ତାହେଲେ ଏଇ ଯେଉଁ କେଉଁ ଜାଗାରେ ଆମେ କ'ଣ ଲେଖିବା? ଏଇଟା ହେଉଛି 0 ଓ 1 ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ। ତାହେଲେ ଏହାର ଆନ୍ସର କେତେ ହେବ? 0 ଆଉ 1। ତାପରେ ଦେଖ ଖ, ଦେଖ କ'ଣ କହିଛି 3 ନମ୍ବର। ଏଠି କ'ଣ କରୁଛି? ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2.1 5 ଅବସ୍ଥିତ? ଦେଖ, 2.1 5ଟା ତାହେଲେ କାହା କାହା ମଧ୍ୟରେ ଅବସ୍ଥିତ ହେଇପାରେ? ଦେଖ, 2 ପୂର୍ଣ୍ଣ ମାନେ ଏଟାକୁ ମୁଁ ଲେଖିପାରିବି 2 ଯୁକ୍ତ 1 5 ଲେଖିପାରିବି। ମାନେ 2 ପରେ ଆସୁଛି, 2 ପରେ କେତେ? 3। ଆଉ 3, 2 ଆଉ 3 ମଧ୍ୟରେ ଆସୁଛି। ମାନେ ଦେଖ, ଏଠି ଧର 0, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3। ଦେଖ, ଏତିକି ତ ଆସିଲା କେତେ? 2 ଆସିଲା। ଏଠି ଦେଖ, ଏଟାକୁ କେତେ? 1 ବିଭକ୍ତ 5 କହିଛି, ମାନେ ଏଇଟାକୁ 5 କରାହେଇଛି। 1, 2, 3, 4, 5। 1 ପୂର୍ଣ୍ଣ, ଦେଖ, 2.1 5 ମାନେ କି ଜାଗାଟା? ଏଇ ଜାଗାଟା। ତାହେଲେ ଏଇ ଜାଗାଟା ହେଉଛି 2.1 5। ତାହେଲେ ଏଇଟା କାହା କାହା କହୁଛି, କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଆସିଲା? ଏ ଯେଉଁ 2 ଆଉ 3 ମଧ୍ୟରେ। ତାହେଲେ ଏଠି ଯେଉଁ ଆନ୍ସରଟା କ'ଣ ଲେଖିବ? ତାହେଲେ ଏଇ ଯେଉଁ କେଉଁ ଦୁଇଟି କହିଲା ମାନେ ତୁମେ ଲେଖିଦେବ 2 ଓ 3 ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2.1 ବିଭକ୍ତ 5 ଅବସ୍ଥିତ। ତାପରେ ଏବେ 4 ନମ୍ବର ଦେଖ। ଦେଖ, ଏଠି 4 ନମ୍ବର କ'ଣ କହିଛି? 4 ନମ୍ବର କ, 15 ବିଭକ୍ତ 4କୁ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଦେଖ, 15 ବିଭକ୍ତ 4କୁ ସଂଖ୍ୟା ରେଖାରେ ଇଏ କରିବା ପାଇଁ କ'ଣ, ତୁମେ 15 ହରଣ 4କୁ ମିଶ୍ର ସଂଖ୍ୟାରେ କରିଦେବ। ମାନେ 15 କ'ଣ କରିବ? 15 ହରଣ 4 କେତେ ପଡ଼ିବ? 4 3 12, 4 6 16, ଅଧିକା 4 3 କେତେ ହେଲା? 12। ଏଠି କେତେ ହେଲା? 3। ତାହେଲେ ଏଇଟା କେତେ ହେଲା? 3.3 ବିଭକ୍ତ 4। ମାନେ ଏଇଟା କ'ଣ? ଏଇଟା ହେଉଛି ମିଶ୍ର ସଂଖ୍ୟା। ଏଇଟା ହେଉଛି କ'ଣ ହେଉଛି? ମିଶ୍ର ସଂଖ୍ୟା। ତେଣୁ ଏ କ'ଣ କରିବା ପାଇଁ ହେବ? ତୁମେ କ'ଣ ଲେଖିବ? ଦେଖ, ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା ପାଇଁ ହେବ। ଏଇଟା ଲେଖିଦେବ। କ'ଣ ଜାଗାରେ କ'ଣ ଲେଖିବ? ମିଶ୍ର ସଂଖ୍ୟା କରିବାକୁ ପଡ଼ିବ। ତାପରେ କହୁଛି ଖ, ଦେଖ, କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 5 15 ବିଭକ୍ତ 4 ଅବସ୍ଥିତ? ଆମର ଏଇଟା ପାଇଗଲେ କେତେ? 15 ବିଭକ୍ତ 4ଟା ହେଉଛି 3.3 ବିଭକ୍ତ 4। ଦେଖ, ଏଠି ତ ଆସିଗଲା 3 ଆସିଗଲା, ଆଉ ଯଦି 1 ବିଭକ୍ତ 4 ମାନେ କ'ଣ 3 ପରେ 4 ଆସିବ। ତାହେଲେ କେଉଁ ଦୁଇଟି ପାଖାପାଖି ହେବ? ଏଇଟା ହେଉଛି 3 ଓ 4। ତାହେଲେ ଏଇ ଯେଉଁ କେଉଁ ଦୁଇଟି, ଏଟା ଆମେ କ'ଣ ଲେଖିବା? 3 ଓ 4 ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 15 ବିଭକ୍ତ 4 ଅବସ୍ଥିତ। ତାପରେ ଦେଖ କ'ଣ କହୁଛି ଗ, ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ କେତେ ସମାନ ଭାଗ କରିବା ପାଇଁ ପଡ଼ିବ? ଏଠି କେତେ ସମାନ ଭାଗ ମାନେ 4 ସମାନ ଭାଗ। ଦେଖ, ଏଠି ହରରେ ଆମର କେତେ ଦେଇଛି? 4। ତେଣୁ ଏଠି କ'ଣ ହେବ? ଏ ଯେଉଁ କେତେ ସମାନ ଭାଗ ମାନେ ଏଇ ଯେଉଁ କେତେ ଜାଗାରେ ତୁମେ କ'ଣ ଲେଖିବ? ଏଠି ଲେଖିବ 4 ସମାନ ଭାଗ କରିବା ପାଇଁ ପଡ଼ିବ। ଦେଖ, 15 ବିଭକ୍ତ 4କୁ ମିଶ୍ର ସଂଖ୍ୟାରେ ପରିଣତ କରି ଏହାକୁ ସଂଖ୍ୟା ରେଖାରେ ଦେଖ, 15 ବିଭକ୍ତ 4କୁ ଆମେ କାଢ଼ି ଦେଇଥିଲା କେତେ? 3.1 ବିଭକ୍ତ 4। ତାକୁ ସଂଖ୍ୟା ରେଖାରେ ଦେଖେଇବା। ଦେଖ, ସଂଖ୍ୟା ରେଖାରେ କେମିତି ଦେଖେଇବ ଏଟା ଶିଖେଇ ଦେଇଛି। ଏଟା ହେଲା 0, 1, 2, 3, ହେଲା 4, 1, 2, 3 ଆଉ 4। ଏଠି ତ ଏତିକି 3 ଚାଲିଥିଲା। ଆଉ ଏଇ ଯେଉଁ 3ରୁ 4 ଭିତରେ ଆମେ କେତେ ଭାଗ କରିବା? 4 ଭାଗ କରିବା। ଦେଖ, 1, 2, 3, ଇଏ ହେଲା 4। ଆଉ ଏଇ ଜାଗାଟା ଦେଖ, ତାହେଲେ ଏଇ ଜାଗାଟା ଆସିବ 3.1 ବିଭକ୍ତ 4 ଏଇଠି। ତାହେଲେ ଏଇଭଳିଆ ତୁମେ କରିଦେବ ଏହାର ସଂଖ୍ୟା ରେଖା। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ ସରିଲା। ଆଉ ଭିଡ଼ିଓଟି ତୁମମାନଙ୍କୁ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।